ଅମୃତମନା କାର୍ଯ୍ୟକ୍ରମର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ଅତି ସୁନ୍ଦର ଭାବରେ ଆମମାନେ ପ୍ରଭୁଙ୍କ ଚରଣ ତଳେ ପ୍ରତିଦିନ ବସିପାରୁଛୁ। ଏହି କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁ ଆମମାନଙ୍କୁ ବାହୁଲ୍ୟ ଭାବେ ଆଶୀର୍ବାଦ କରୁଅଛନ୍ତି। ପ୍ରଭୁଙ୍କ ରବ ଶୁଣି ଆମେ ନିଜ ଜୀବନକୁ ପରୀକ୍ଷା କରିବା ପାଇଁ ମଧ୍ୟ ସୁଯୋଗ ପାଉଛୁ। ପ୍ରଭୁ ଆମମାନଙ୍କ ସହିତ ରହି ତାଙ୍କ ରବ ଶୁଣଉଛନ୍ତି। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଜିର କାର୍ଯ୍ୟକ୍ରମଟିକୁ ପ୍ରଭୁଙ୍କ ଚରଣ ତଳେ ରଖିବା, ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମରି ମହାନାମକୁ। ଦୟା କଲ ପ୍ରଭୁ, ଅନୁଗ୍ରହ କଲ, ଏକ ନୂତନ ପ୍ରଭାତ ଦେଖିବା ପାଇଁ ସୁଯୋଗ ଦେଲ। ଦୟା ପ୍ରଭୁ, ତୁମରି ଦୟା ହେତୁ ଆମମାନେ ପ୍ରତିଦିନ ତୁମ ଚରଣ ତଳେ ବସିପାରୁଛୁ, ବାକ୍ୟ ଶୁଣୁଛୁ, ନିଜ ଜୀବନକୁ ପରୀକ୍ଷା କରୁଛୁ। ପ୍ରଭୁ, ବାହୁଲ୍ୟ ଭାବେ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର। ଆଜିର କାର୍ଯ୍ୟକ୍ରମଟିକୁ ତୁମେ ହିଁ ପରିଚାଳନା କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ତୁମେ ପ୍ରଦାନ କର। ଏ କାର୍ଯ୍ୟକ୍ରମର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ବାହୁଲ୍ୟ ଭାବେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରରେ ତୁମର ଉପସ୍ଥିତି ତୁମେ ପ୍ରଦାନ କର। ହଁ ପ୍ରଭୁ, ପ୍ରାର୍ଥନା କରୁଛୁ ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ଯେପରି ଆମେ ବାକ୍ୟକୁ ବୁଝିପାରିବୁ, ସେହିପରି ଆମମାନଙ୍କୁ ଚାଳନା ମଧ୍ୟ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଭକ୍ତି ସଙ୍ଗୀତ ଆମମାନେ ଶୁଣିବା।
ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ। ଜୀବନର ଚଲା ପଥେ ସେ ଅଛନ୍ତି ମୋ ସାଥିରେ, ଜୀବନର ଚଲା ପଥେ ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ। ଆସୁ ଦୁଃଖ ନିନ୍ଦା ଅପମାନ ସବୁ, ମୋର ଯୀଶୁ ଅଛନ୍ତି ସାଥିରେ। ଭୟ ନାହିଁ ମୋର ଅନ୍ଧକାର ପଥେ, ମୋର ଯୀଶୁ ଅଛନ୍ତି ସାଥିରେ। ଆସୁ ଦୁଃଖ ନିନ୍ଦା ଅପମାନ ସବୁ, ମୋର ଯୀଶୁ ଅଛନ୍ତି ସାଥିରେ। ଭୟ ନାହିଁ ମୋର ଅନ୍ଧକାର ପଥେ, ମୋର ଯୀଶୁ ଅଛନ୍ତି ସାଥିରେ। ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ।
ସାଥିରେ। ସରଗ ପଥରେ ମତେ ନେବା ପାଇଁ ମୋର ଯୀଶୁ ଅଛନ୍ତି ସାଥିରେ। ନିରାଶ ମନରେ ଆଶା ଦେବା ପାଇଁ ମୋର ଯୀଶୁ ଅଛନ୍ତି ସାଥିରେ। ସରଗ ପଥରେ ମତେ ନେବା ପାଇଁ ମୋର ଯୀଶୁ ଅଛନ୍ତି ସାଥିରେ। ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ। ଜୀବନର ଚଲା ପଥେ ସେ ଅଛନ୍ତି ମୋ ସାଥିରେ। ଜୀବନର ଚଲା ପଥେ ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ।
ପ୍ରଭୁଙ୍କ ମାନମ ଧନ୍ୟ ହଉ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଚୋର ପ୍ରତି ସାବଧାନ, ଚୋର ପ୍ରତି ସାବଧାନ। ପବିତ୍ର ଧର୍ମଶାସ୍ତ୍ରରୁ ଗୋଟେ ଅଂଶ ପାଠ କରିବା। ଯୋହନଙ୍କ ଲିଖିତ ସୁସମାଚାର 10 ପର୍ବ 10 ପଦ। ଯୋହନ 10 ପର୍ବ ତାର 10 ପଦ। ଏପରି ଲେଖାଯାଏ, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ପୁନର୍ବାର ପଢ଼ିବାକୁ ଚାହେଁ, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ବୁଝିବା ପାଇଁ ଶକ୍ତି ପ୍ରଦାନ କରନ୍ତୁ। ଏଠାରେ ଯୀଶୁ କହୁଛନ୍ତି, ଚୋର କେବଳ ଚୋରି କରିବାକୁ, ବଧ କରିବାକୁ ଓ ବିନାଶ କରିବାକୁ ଆସିଥାଏ। ତାପରେ ଯୀଶୁ କହୁଛନ୍ତି, ମନୁଷ୍ୟମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ଆଜି ଆମେ ଚିନ୍ତା କରିବା, ଚୋର କ'ଣ ଚୋରେଇବା ନିମନ୍ତେ ଆସେ। ପ୍ରାୟ ସମୟରେ ଆମେ ଦେଖୁ, ଚୋରମାନେ ସେହି ଘରେ କିମ୍ବା ଦୋକାନରେ ବା ଯେକୌଣସି ସ୍ଥାନରେ ଚୋରି କରନ୍ତି, ପ୍ରବେଶ କରନ୍ତି, ଯେତେବେଳେ ଘରର ବା ଦୋକାନର ବା ସେ ଅଫିସର ହେଉ, ଯେଉଁଠି ହେଉ, ସଦସ୍ୟମାନେ ଅନୁପସ୍ଥିତ ଥାଆନ୍ତି ବା ଶୋଇପଡ଼ିଥାନ୍ତି। ଏପରି ମଧ୍ୟ ହୁଏ, କିଛି ସମୟରେ ଆମେ ଅନ୍ୟମନସ୍କ ରହିବା ଦ୍ୱାରା ମଧ୍ୟ ଆମର ଜିନିଷ ଚୋର ନେଇଯାଏ। ଚୋର ଯାହାର ଘରେ ଚୋରି କରେ, ସେ କ'ଣ ନେଇଯାଏ? କ'ଣ ଚୋରି କରେ? ଚୋର ଚପଲ, ପୁରୁଣା ବାସନ କିମ୍ବା ଭଙ୍ଗା ଜିନିଷ ଏସବୁ ଚୋରି କରି ନେଇନଥାଏ, ବରଂ ସେ ଘରର ମୂଲ୍ୟବାନ ବସ୍ତୁ ବା ଅର୍ଥ ନେଇଯାଇଥାଏ, ଯାହା ଆମ ଦୃଷ୍ଟିରେ ବହୁ ମୂଲ୍ୟବାନ ଅଟେ। କିନ୍ତୁ ଏଠାରେ ଯୀଶୁ କହୁଛନ୍ତି, ଚୋର ଆସି ଚୋରି କରେ, ବଧ କରେ ଓ ବିନାଶ କରେ। ଯୀଶୁ ଏଠାରେ ଆତ୍ମିକ ଅର୍ଥକୁ ବୁଝାଉଛନ୍ତି। ଏଠାରେ ଚୋର କିଏ? ଚୋର ହେଉଛି ଶୈତାନ। ଶୈତାନ କ'ଣ ଚୋରି କରେ? ଶୈତାନ ଆମ ଜୀବନର କିଛି ମୂଲ୍ୟବାନ ବିଷୟକୁ ଚୋରି କରିଥାଏ। ଶୈତାନ ଭଲ ଭାବରେ ଜାଣିଛି ଆମେ କେତେବେଳେ ଆତ୍ମିକ ଭାବରେ ନିଦ୍ରିତ ଥାଉ, ଆମେ କେତେବେଳେ ପ୍ରଭୁଙ୍କ ଠାରୁ ଅନ୍ୟମନସ୍କ ହେଇଥାଉ। ଶୈତାନ ଭଲ ଭାବରେ ଜାଣିଛି କେଉଁ ସମୟରେ ଆମେ ଆମର ହୃଦୟକୁ ପ୍ରଭୁଙ୍କ ଠାରୁ ବନ୍ଦ କରିଦେଇଛୁ କିମ୍ବା ଅନ୍ୟମନସ୍କ ଅଛୁ, ନିଦ୍ରିତ ଅଛୁ ଆତ୍ମିକ ଭାବରେ।
ଏପରି ସମୟରେ ଶୈତାନ ଆମ ଜୀବନରୁ ସବୁଠାରୁ ମୂଲ୍ୟବାନ ବିଷୟଗୁଡ଼ିକ ଚୋରି କରିନେଇଥାଏ। ଆମ ଜୀବନର ବହୁମୂଲ୍ୟ ବିଷୟଗୁଡ଼ିକ, ଆମର ଘର, ଆମର ଜମି, ଆମର ଗାଡ଼ି, ଆମର ସୁନାଗହଣା, ଏ ସମସ୍ତ ବିଷୟ ନୁହଁ। ଆମ ଜୀବନର ସବୁଠାରୁ ମୂଲ୍ୟବାନ ବିଷୟ ହେଉଛି ପ୍ରଭୁଙ୍କଠାରୁ ପାଇଥିବା ଆନନ୍ଦ, ପ୍ରଭୁଙ୍କଠାରୁ ପାଇଥିବା ଶାନ୍ତି, ପ୍ରଭୁଙ୍କଠାରୁ ପାଇଥିବା ପରିତ୍ରାଣ, ପ୍ରଭୁଙ୍କ ଉପରେ ଥିବା ବିଶ୍ୱାସ, ଆତ୍ମିକ ଜ୍ଞାନ। ଏହି ସମସ୍ତ ବିଷୟ ହେଉଛି ଆମମାନଙ୍କ ଜୀବନରେ ବହୁତ ମୂଲ୍ୟବାନ। ଶୈତାନ ଆସିଥାଏ କେବଳ ଏହି ସମସ୍ତ ବିଷୟଗୁଡ଼ିକ ଚୋରି କରିବା ପାଇଁ। ତେଣୁ ଆମକୁ ବହୁତ ସାବଧାନର ସହିତ ଜୀବନ କାଟିବାର ଅଛି। ଆମର ଆତ୍ମିକ ଜୀବନରେ ଆମେ ଟିକେ ଅନ୍ୟମନସ୍କ ହେଇଗଲେ, ଟିକେ ଶୋଇପଡ଼ିଲେ ଶୈତାନ ଆସି ଆକ୍ରମଣ କରିବ। ଆମ ଜୀବନର ପ୍ରତିଟି ମୁହୂର୍ତ୍ତରେ ଭାବିବାର ଅଛି, ଆମେ ଏକ ଯୁଦ୍ଧ ଦେଇ ଗତି କରୁଛୁ। କୌଣସି ମନୁଷ୍ୟ ସହିତ ଯୁଦ୍ଧ ନୁହଁ, ବରଂ ଆମେ କ'ଣ କରୁଛୁ ନା ଶୈତାନର ଶକ୍ତି ସହିତ ଯୁଦ୍ଧ। ଶୈତାନ ସର୍ବଦା ଜଗି ରହିଥାଏ ଆମ ଜୀବନରୁ ବହୁମୂଲ୍ୟ ବିଷୟଗୁଡ଼ିକ ଚୋରି କରିବା ନିମନ୍ତେ। କିନ୍ତୁ ଆମକୁ ଜାଗ୍ରତ ରହି ସେ ସମସ୍ତ ବିଷୟକୁ ରକ୍ଷା କରିବାର ଅଛି। ବାଇବେଲରେ ଦେଖୁ, ସାମସନଙ୍କ ଜୀବନର ବହୁମୂଲ୍ୟ ଅଭିଷେକକୁ ଚୋରାଇବା ପାଇଁ ଶୈତାନ ଦଲିଲା ରୂପରେ ପହଞ୍ଚିଥିଲା। ଇସ୍କରିତୀୟ ଯିହୁଦା, ଯିଏ ଯୀଶୁଙ୍କର ଶିଷ୍ୟ ଥିଲା, ଯାହାକୁ ଯୀଶୁ ନିଜେ ବାଛିଥିଲେ, ତା ଜୀବନର ଆଶୀର୍ବାଦ ଅଭିଷେକକୁ ଚୋରାଇବା ପାଇଁ ଶୈତାନ 30 ଗୋଟି ରୌପ୍ୟ ମୁଦ୍ରାରେ ପହଞ୍ଚିଥିଲା। ଆମ ଜୀବନରେ ମଧ୍ୟ ଏପରି ଅନେକ ପ୍ରଲୋଭନ ଦେଇ ଶୈତାନ ଚୋରି କରିବା ନିମନ୍ତେ ଚେଷ୍ଟା କରୁଛି। ଆମର ବନ୍ଧୁ, ଆମର ପ୍ରତିବାସୀ, ଅନ୍ୟମାନଙ୍କ ଦେଇ ମଧ୍ୟ ଶୈତାନ ଆମକୁ ଫସେଇଥାଏ। ବର୍ତ୍ତମାନ ସମୟରେ ଆମର ମୋବାଇଲ ଫୋନ୍ ଶୈତାନର ଏକ ବଡ଼ ଅସ୍ତ୍ର ହେଇଯାଇଛି। ଆମକୁ ଜାଗ୍ରତ ହେବାର ଅଛି। ଚୋରକୁ ସୁଯୋଗ ଦେବା ନାହିଁ। ଚୋର କେବଳ ଚୋରି କରେ ନାହିଁ, ବରଂ ବଧ ଓ ବିନାଶ କରେ। ଶୈତାନ ଆମ ଜୀବନରୁ ପ୍ରଭୁଙ୍କ ଦେଇଥିବା ବିଷୟଗୁଡ଼ିକ ଚୋରି କରିବା ପରେ ଆମକୁ ଆତ୍ମିକ ଭାବରେ ବଧ କରିଦେଇଥାଏ। ଆମେ ବିନାଶର ପଥରେ ଚାଲି ଯାଇଥାଉ। କିନ୍ତୁ ମନେ ରଖିବା, ଯୀଶୁ ନିଜେ କହନ୍ତି, ଆମମାନେ ଯେପରି ଜୀବନ ପାଉ ଏବଂ ପ୍ରଚୁର ଭାବରେ ପାଉ, ସେଥି ନିମନ୍ତେ ଯୀଶୁ ନିଜେ ମନୁଷ୍ୟ ରୂପରେ ଆସିଛନ୍ତି। ଯୀଶୁ ଯଦି ଆମ ଜୀବନରେ ଅଛନ୍ତି, ତେବେ ଶୈତାନ ଆମର କୌଣସି ବିଷୟ ଚୋରି କରିପାରିବ ନାହିଁ। ତେଣୁ ଆଜି ଆତ୍ମିକ ଭାବରେ ଆମେ ଜାଗ୍ରତ ହେବା, କାରଣ ବର୍ତ୍ତମାନ ସମୟରେ, ବର୍ତ୍ତମାନର ଜଗତରେ ଶୈତାନ ବହୁତ ପ୍ରକାରର ଜାଲ ବିଛେଇ ରଖିଅଛି, ଯେଉଁଥିରେ ସହଜରେ ଆମକୁ ଫସଉଛି, ଆମମାନଙ୍କୁ ବିନାଶ କରୁଛି, ବଧ କରୁଛି ଆତ୍ମିକ ଭାବରେ। ବିଶେଷରେ ମୁଁ କହିବାକୁ ଚାହେଁ, ବର୍ତ୍ତମାନର ଯୁବା ଯୁବତୀମାନେ ସହଜରେ ଶୈତାନର ଜାଲରେ ଫସି ଯାଉଛନ୍ତି, ଯାହାଦ୍ୱାରା ସେମାନେ ବିନାଶ ହେଇଯାଉଛନ୍ତି। ତାଙ୍କ ଜୀବନରେ ଆତ୍ମିକ ଭାବରେ ଦୁର୍ବଳ ହେଇ ସେମାନେ ବିନାଶର ପଥକୁ ଚାଲି ଯାଉଛନ୍ତି, ବୁଝିପାରୁନାହାନ୍ତି। କିନ୍ତୁ ମନେ ରଖିବା, ପ୍ରଭୁ ଯୀଶୁ ଏକମାତ୍ର ପଥ, ଯିଏକି ଆମମାନଙ୍କୁ ଜୀବନ ଦେବା ପାଇଁ, ପ୍ରଚୁର ଭାବରେ ଜୀବନ ଦେବା ପାଇଁ ଆସିଛନ୍ତି। ଏବଂ ପ୍ରଭୁଙ୍କ ଠାରେ ରହିବା ଦ୍ୱାରା, ପ୍ରଭୁଙ୍କ ବାକ୍ୟ ଦ୍ୱାରା ଚାଲିବା ଦ୍ୱାରା, ପ୍ରଭୁଙ୍କ ସହିତ ପ୍ରାର୍ଥନାରେ ଲାଗି ରହିବା ଦ୍ୱାରା ଆମମାନେ ପ୍ରଚୁର ଜୀବନ ପାଇବା। ଚୋର ଆଉ ଚୋରି କରିପାରିବ ନାହିଁ। ଶୈତାନ ଆମ ଜୀବନରେ ଆସିବ, ଶୈତାନ ପରୀକ୍ଷା କରିବ, କିନ୍ତୁ ସେ ବିଜୟ ହେବ ନାହିଁ। ଆୟୁବଙ୍କ ସଦୃଶ୍ୟ ଆମେ ଜୟଲାଭ କରିବା। ଶୈତାନ ନିଶ୍ଚିନ୍ତ ଭାବରେ ପରାସ୍ତ ହୋଇ ଆମ ଜୀବନରୁ ଚାଲିଯିବ।
ଆଉ ଚୋରି, ବଧ, ବିନାଶ କରିପାରିବ ନାହିଁ। ତେଣୁ ଏକମାତ୍ର ପଥ ମନେ ରଖନ୍ତୁ, ଆମମାନେ ପ୍ରଭୁ ଯୀଶୁଙ୍କ ପଥ ଦେଇ ଚାଲିବା, ପ୍ରଭୁ ଯୀଶୁଙ୍କୁ ଧରିକି ଚାଲିବା, ପ୍ରଭୁ ଯୀଶୁଙ୍କ ସହିତ ଗମନ କରିବା, ଯାହାଦ୍ୱାରା ଆମମାନେ ଆତ୍ମିକ ଭାବରେ ଜାଗ୍ରତ ରହିପାରିବା ଏବଂ ଚୋର ପ୍ରତି ଆମମାନେ ସାବଧାନ ରହିବା। ପ୍ରଭୁ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଦୟା କଲ, ଅନୁଗ୍ରହ କଲ, ସୁନ୍ଦର ବାକ୍ୟ ଆମମାନଙ୍କ ଜୀବନ ଦେଇଛ। ହଁ ପ୍ରଭୁ, ଆଜି ଶୈତାନ ଚୋର ପରି ଆସି ଆମମାନଙ୍କୁ ଚୋରି କରିଦେଉଛି ଆମମାନଙ୍କ ମୂଲ୍ୟବାନ ବିଷୟ ଗୁଡ଼ିକ, ଆମ ଆତ୍ମିକ ବିଷୟକୁ ସେ ଚୋରି କରୁଛି, ଆମକୁ ବଧ କରୁଛି, ବିନାଶ କରୁଛି। ପ୍ରଭୁ, ତମେ ହିଁ ଏକମାତ୍ର ପଥ, ଯେଉଁ ପଥରେ ଯାଇ ଆମେ ଚୋରଠାରୁ ରକ୍ଷା ପାଇପାରିବୁ। ଏହି ସୁନ୍ଦର ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଆମ ପ୍ରତ୍ୟେକଙ୍କ ସହିତ ପରମେଶ୍ୱର ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।